ଜଗନ୍ନାଥ, ଜୟ ଗୋମାତା। ମାତୃଶକ୍ତି ଶ୍ରୀ ଗୋ ବିଜ୍ଞାନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶ୍ରଦ୍ଧା ଭଉଣୀ ଆଜି ଆପଣଙ୍କୁ ଖାଇବା ଚୂନ ବିଷୟରେ କିଛି କହିବି, ଯାହାକି ରାଜୀବ ଦୀକ୍ଷିତ ଆମକୁ କହିଯାଇଛନ୍ତି। ତାଙ୍କର ପ୍ରତ୍ୟେକଟି ବାଣୀ ଆମ ପାଇଁ ଅମୂଲ୍ୟ ରତ୍ନ। ମୁଁ ରାଜୀବ ଦୀକ୍ଷିତଙ୍କର ପ୍ରେରଣାରେ ଅନୁପ୍ରାଣିତ। ଚୂନ ଯାହାକି ଆପଣଙ୍କୁ 70 ରୋଗରୁ ମୁକ୍ତ କରିଥାଏ। ଯଦି କାହାକୁ ଜଣ୍ଡିସ୍ ହୋଇଥିବ, ଏଥିପାଇଁ ସର୍ବଶ୍ରେଷ୍ଠ ଔଷଧ ହେଉଛି ଚୂନ। ଗହମ ଦାନା ସାଇଜ୍ର ଚୂନକୁ ଆଖୁ ରସ ସହିତ ମିଶାଇ ପିଇଲେ ବହୁତ ଶୀଘ୍ର ଭଲ ହୋଇଥାଏ। ଏହି ଚୂନ ନପୁଂସକତା ପାଇଁ ମଧ୍ୟ ସର୍ବଶ୍ରେଷ୍ଠ ଔଷଧ। ଯଦି କୌଣସି ବ୍ୟକ୍ତିର ଶୁକ୍ରାଣୁ ହୋଇପାରୁନାହିଁ, ତେବେ ଆଖୁ ରସ ସହିତ ଚୂନ ମିଶାଇ ପିଇଲେ 1ରୁ 1.5 ବର୍ଷ ମଧ୍ୟରେ ବହୁତ ପରିମାଣରେ ଶୁକ୍ରାଣୁ ହୋଇଥାଏ। ଏତଦ୍ ବ୍ୟତୀତ ଯେଉଁ ମାଆମାନଙ୍କର ଡିମ୍ବାଣୁ ଉତ୍ପନ୍ନ କ୍ଷମତା ନଥିବ, ଏଥିପାଇଁ ଚୂନ ମଧ୍ୟ ଭଲ କାମ ଦେଇଥାଏ। ବିଦ୍ୟାର୍ଥୀମାନଙ୍କ ପାଇଁ ଚୂନ ସର୍ବୋତ୍କୃଷ୍ଟ। ଏହା ଡେଙ୍ଗା ହେବାରେ ପିଲାଙ୍କୁ ସାହାଯ୍ୟ କରେ। ଗହମ ସାଇଜ୍ର ଚୂନକୁ ଦହି ସହିତ ମିଶାଇ ଖାଇବେ। ଦହି ନଥିଲେ ଡାଲି ସହିତ ମିଶାଇ ଖାଇବେ। କିଛି ନଥିଲେ ମଧ୍ୟ ପାଣି ସହିତ ମିଶାଇ ପିଇପାରିବେ। ଏହିପରି କରିବା ଦ୍ୱାରା ପିଲାଟି ଡେଙ୍ଗା ହେବା ସହିତ ତା'ର ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ଯେଉଁ ପିଲାମାନେ ନିର୍ବୁଦ୍ଧିଆ, ଅର୍ଥାତ୍ ବ୍ରେନ୍ ଡେରିରେ କାମ କରେ, ତାଙ୍କର ପ୍ରତ୍ୟେକ କାର୍ଯ୍ୟ ସ୍ଲୋ ହୋଇଥାଏ। ଏହିପରି ପିଲାଙ୍କୁ ଆପଣ ଚୂନ ଖୁଆଇଲେ ସେମାନେ ଭଲ ହୋଇଯାଇଥାନ୍ତି। ଝିଅମାନଙ୍କର ମାସିକ ଋତୁସ୍ରାବ ସମୟରେ ଯଦି କୌଣସି ପ୍ରୋବ୍ଲେମ୍ ହୋଇଥାଏ, ତେବେ ସବୁଠୁ ଭଲ ଚୂନ ଖାଇବା। ଆମ ଘରେ 50 ବର୍ଷରୁ ଉର୍ଦ୍ଧ୍ୱ ମାଆମାନେ ଅଛନ୍ତି, ସେମାନଙ୍କର ମାସିକ ଋତୁସ୍ରାବ ବନ୍ଦ ହୋଇଗଲାଣି। ସେମାନେ ମଧ୍ୟ ଗହମ ସାଇଜ୍ର ଚୂନ ଡାଲିରେ, ଲସିରେ କିମ୍ବା ପାଣିରେ ମିଶାଇ ଖାଇପାରିବେ। ଯଦି କେଉଁ ନାରୀ ଗର୍ଭାବସ୍ଥାରେ ଥାଏ, ତେବେ ସେ ନିଶ୍ଚିତ ଭାବରେ ଚୂନ ଖାଇବା ଦରକାର, କାରଣ ଗର୍ଭବତୀ ମାଆକୁ କ୍ୟାଲସିୟମ୍ ଅଧିକ ମାତ୍ରାରେ ଦରକାର ପଡ଼ିଥାଏ। ଡାଳିମ୍ବ ରସ 1 କପ୍ରେ ଗହମ ଦାନା ସାଇଜ୍ର ଚୂନକୁ ମିଶାଇ 9 ମାସ ପର୍ଯ୍ୟନ୍ତ ଖାଇବା ଦରକାର। ଏହାକୁ ରେଗୁଲାର 9 ମାସ ପର୍ଯ୍ୟନ୍ତ ଦେଲେ ଚାରୋଟି ଫାଇଦା ମିଳିଥାଏ, ଯଥା ମାଆଟିର ନର୍ମାଲ ଡେଲିଭରି ହୋଇଥାଏ, ଜନ୍ମିତ ଶିଶୁଟି ହୃଷ୍ଟପୃଷ୍ଟ ହୋଇଥାଏ, ଶିଶୁଟି ନିରୋଗୀ ହୋଇଥାଏ, ଶିଶୁଟି ଇଣ୍ଟେଲିଜେଣ୍ଟ ଓ ବ୍ରିଲିଆଣ୍ଟ ହୋଇଥାଏ, ତା'ର IQ ବହୁତ ଭଲ ହୋଇଥାଏ। ଏହା ବ୍ୟତୀତ ଚୂନ ଖାଇବା ଦ୍ୱାରା ଆଣ୍ଠୁ ଦରଜ, କହୁଣୀ ଦରଜ, ଅଣ୍ଟା ଦରଜ, କାନ୍ଧ ଦରଜ ଆଦି ଭଲ ହୋଇଥାଏ। ଏପରି ଏକ ରୋଗ ଅଛି ସ୍ପଣ୍ଡିଲାଇଟିସ୍, ଏକ ମାରାତ୍ମକ ରୋଗ। ଚୂନ ଖାଇବା ଦ୍ୱାରା ଏହା ମଧ୍ୟ ଭଲ ହୋଇଥାଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଦେବେ। ଜୟ ଜଗନ୍ନାଥ, ଜୟ ଗୋମାତା।